ଭୋଜି କରିବାକୁ ଯାଇ ପୋଖରୀରେ ବୁଡ଼ିଗଲେ ସପ୍ତମ ଶ୍ରେଣୀ ଛାତ୍ର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆକାଟେଣି ଗାଁରେ ଥିବା ପୋଖରୀରେ ବୁଡ଼ି ଜଣେ ସପ୍ତମ ଶ୍ରେଣୀ ଛାତ୍ରର ମୃତ୍ୟୁ ହୋଇଛି। ମୃତ ଛାତ୍ର ଜଣକ ଗାଁର କିଶୋର ସାହୁଙ୍କ ପୁଅ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ନାମ ହେଉଛି ଅଂଶୁମାନ ସାହୁ। ଅଂଶୁମାନ ସାଙ୍ଗମାନଙ୍କ ସହିତ ଗାଁ ପାଖ ଭୋଜି କରିବାକୁ ଯାଇଥିଲେ। ସେଠାରେ ଥିବା ପୋଖରୀରେ ସାଙ୍ଗମାନଙ୍କ ସହିତ ଗାଧଉଥିବା ବେଳେ ଅସାବଧାନତା କାରଣରୁ ଗଭୀର ପାଣିରେ ବୁଡ଼ି ଯାଇଥିଲେ। ତେବେ ଅଂଶୁମାନ ପାଣିରେ ବୁଡ଼ିଥିବା ଦେଖି ସାଙ୍ଗମାନେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକମାନେ ଅଂଶୁମାନଙ୍କୁ ପାଣିରୁ ଉଦ୍ଧାର କରିଛନ୍ତି। ମାତ୍ର ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଘୋଷଣା କରିଛନ୍ତି ଡାକ୍ତର। ଏନେଇ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଆଜି କୁଆଡ଼େ ଯାଇଥିଲେ, କଣ ହେଲା?
ମୁଁ ଗଲାବେଳକୁ, ମୁଁ ମେସିନ୍ ଚଲେଇକିରି ଗଲାବେଳକୁ ସେ ତ ଭୋଜି କରିବା ପାଇଁ ପାଞ୍ଚ ଛଅ ଜଣ ଯାଇଥିଲେ। ପାଞ୍ଚ ଛଅ ଜଣ ପରେ ଆମେ ଦେଖିଲା ବେଳକୁ ପାଣିରେ ପଡ଼ିକି ମରିକି ଅଛି। ଆଉ
କେମିତି ଖବର ପାଇଲେ?
ଏସବୁ ଲୋକ ହୋ ହଲ୍ଲା ହେଇକି କହିବା ଦ୍ୱାରା ଆମେ ଯାଇଥିଲୁ। ଆଉ ଆଣିକି ତ ତାକୁ ଉଠାଇ ଆଣିକି ସାଙ୍ଗେ ସାଙ୍ଗେ ଧରିକି ଆସିଲୁ ମେଡ଼ିକାଲକୁ।
ମେଡିକାଲ ଡକ୍ଟର କଣ କହିଲେ?
ଡକ୍ଟର